ମଝିରେ ଦିନଟିଏ ମାତ୍ର, ତାପରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସି ରଥାରୂଢ଼ ହେବେ ଶ୍ରୀବିଗ୍ରହ। ରଥ ନିର୍ମାଣ କାମ ସରି ଆସିଛି। ରଥଖଳାରୁ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପିଣ୍ଟୁ ସାହୁ।
ଗୋଟିଏ ଦିନ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଯାହାକି ଅନୁଷ୍ଠିତ ହେବ ଏବଂ ଏଥିଲାଗି ତିନି ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଅନ୍ତିମ ସ୍ପର୍ଶ ଦେଉଛନ୍ତି କାରିଗରମାନେ। ମହାପ୍ରଭୁଙ୍କ ଲାଗି ଅପେକ୍ଷାରେ ରଥ ଆଉ ପଥ। ତେବେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, ସହଯୋଗୀ ସମ୍ବିତ ରହିଛନ୍ତି ଯେ ମହାପ୍ରଭୁଙ୍କ ସମସ୍ତ ଯେଉଁ ରଥର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଗୋଟିଏ ଦିନ ପରେ ଘୋଷଯାତ୍ରା ଏବଂ ଏଥିଲାଗି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, କେବଳ ଶେଷ ସ୍ପର୍ଶ ଦିଆଯାଉଛି। ଯଦି ଆମେ ଦେଖିବା, ତିନି ରଥର ପ୍ରାୟତଃ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ଆଜି ତିନି ରଥର ପିତ୍ତଳ ସାଜସଜ୍ଜା ଗୁଡ଼ିକୁ ଲଗାଯାଉଛି। ମହାପ୍ରଭୁଙ୍କ ରଥକୁ ଆହୁରି ଆକର୍ଷଣୀୟ କରିବା ପାଇଁ ତିନି ରଥରେ ବିଭିନ୍ନ ପ୍ରକାର ପିତ୍ତଳ, ଯାହାକି ସିଧାସଳଖ ଦୃଶ୍ୟ ଦେଖୁଥିବେ, କଦଳୀ ଗଛ, ମାଛ ଏବଂ ବିଭିନ୍ନ ସଖୀଙ୍କ ସହିତ ହାତୀ ମୁଣ୍ଡ ମଧ୍ୟ ଏଥିରେ ସ୍ଥାନ ପାଇଛି। ଏବଂ ବିଶେଷ କରି ଆମ ସହିତ ରବି ଭୋଇ ଅର୍ଥାତ୍ ଭୋଇ ସେବକ ଯୋଡ଼ି ହେଇଛନ୍ତି, ଭୋଇ ସର୍ଦ୍ଦାର। ଯେ କ'ଣ କହିବେ, ମହାପ୍ରଭୁଙ୍କ ଘୋଷଯାତ୍ରା ଆଉ ଗୋଟିଏ ଦିନ ରହିଲା, ଆଉ କେତେ କାର୍ଯ୍ୟ ଶେଷ ପର୍ଯ୍ୟାୟ ଚାଲିଲାଣି, ଆଜି କ'ଣ କାର୍ଯ୍ୟ ହେଉଛି?
ଆଜି ତ କାର୍ଯ୍ୟ ବର୍ତ୍ତମାନ ରଥ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ତାପରେ କେବଳ ରହୁଛି ପ୍ରଭା। ପ୍ରଭା ଆମର ଚିତ୍ର ଚାଲିଛି ଏବଂ ଚିତ୍ରକାରମାନେ ଚିତ୍ର କରିସାରିବା ପରେ ଆମେ ପ୍ରଭା ରଥ ଉପରକୁ ଉଠେଇବୁ। ରଥ ଉପରକୁ ଉଠେଇ ସାରିବା ପରେ ରଥର ସମ୍ପୂର୍ଣ୍ଣ ଭାଗ କାର୍ଯ୍ୟ ଶେଷ ହୋଇସାରିଛି, ଯେଉଁଟାକି ଆମେ 9ଟି ହରିବୋଲି ବି ରହିଥାଏ, 9ଟି ହରିବୋଲି ବି ଆମେ ପକାଇବୁ। ତାପରେ ପିତ୍ତଳ ଜିନିଷ ବି ଆମେ ଯୋଗାଇ ସାରିଛୁ, ସେମାନେ ବି ପିତ୍ତଳ ଜିନିଷ ବି ବାଡ଼ିଆ ହେଉଛି, କାରଣ ରଥର ଶେଷ ପର୍ଯ୍ୟାୟ କାର୍ଯ୍ୟ ଚାଲିଛି। ୟା ପରେ କେବଳ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆମେ ଅପେକ୍ଷା କରି ରହିଥିବୁ। ଆଜ୍ଞାମାଳ ଆସି ପହଞ୍ଚି ସାରିବା ପରେ ପ୍ରଥମେ ବଳଭଦ୍ରଙ୍କ ରଥକୁ ଆଜ୍ଞାମାଳ ବିଜେ ହେଇଥାଏ ଏବଂ ବଳଭଦ୍ରଙ୍କ ରଥରେ ବି ବିଜୟକାଳୀ ବାଜିଥାଏ। ନନ୍ଦିଘୋଷ ରଥ କିନ୍ତୁ ପ୍ରଥମ ଟଣା ହେଇଥାଏ।
ଦେଖାଯାଉଛି ଯେଉଁ 2 ମାସ ଧରି ପ୍ରଭୁଙ୍କର ଏଇ ସେବା କରୁଥିଲେ ନିଷ୍ଠାର ସହିତ, ଚଳିତ ବର୍ଷ ଆଉ ଗୋଟିଏ ଦିନ ପରେ ଶେଷ ହେଉଛି। ମହାପ୍ରଭୁ ନବା ଆଣିବାର ଗୋଟେ ଦାୟିତ୍ୱ ରହିବ, ତାକୁ କିଭଳି ଭାବେ ପ୍ରସ୍ତୁତ ରଥ ଟଣା ପାଇଁ?
ସିଏ ତ ମହାପ୍ରଭୁଙ୍କର ଯେତେବେଳେ ମହାପ୍ରଭୁ ରଥରୂଢ଼ ହେବେ, ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ ସିଏ ନିଜେ ହିଁ ତୁଲାନ୍ତି। କିନ୍ତୁ ଆମର ଯେଉଁ ଦାୟିତ୍ୱ ରଥ ତଳେ ରହିକି କାର୍ଯ୍ୟ କରିବା ଏବଂ ମୋଡ଼ ଦଉଡ଼ି ପକାଇବା ଏବଂ ଫାଳି ଲଗେଇବା, ରଥ ବର୍ତ୍ତମାନ ଯେଉଁଠି ସିଧା ଦଉଡ଼ି ପକାଇବା, ଆମେ ପ୍ରତି କାର୍ଯ୍ୟ ମହାପ୍ରଭୁଙ୍କୁ ମନରେ ମନରେ ଭାବିଥାଉ, ମହାପ୍ରଭୁ ଆପଣଙ୍କ କାର୍ଯ୍ୟ ଆପଣ ସମ୍ପାଦନ କରିଥାନ୍ତୁ। ମନେ ମନେ ବି ସଙ୍କଟେ ମଧୁସୂଦନ ନମ ଆମେ ବି ଡାକିଥାଉ ମହାପ୍ରଭୁଙ୍କୁ। କିନ୍ତୁ ମହାପ୍ରଭୁ ଆମକୁ ଠିକ୍ ଉପସ୍ଥିତ ବୁଦ୍ଧି ଏବଂ ସମର୍ପଣ ଭାବ ରଖି ଆମେ କାର୍ଯ୍ୟ କରିଥାଉ। ମହାପ୍ରଭୁଙ୍କର ଠିକ୍ ବାଟରେ ମହାପ୍ରଭୁ ତାଙ୍କ ଯାତ୍ରା ସିଏ ହିଁ ସମ୍ପାଦନ କରିଥାନ୍ତି।
ଇଏ ତାଜା ଚିତ୍ର ଦେଖିପାରୁଥିବେ, ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ଚିତ୍ରକାର ସେବକମାନେ ମଧ୍ୟ ରଥର ବିଭିନ୍ନ ଅଂଶକୁ ରଙ୍ଗ ଦେଇ ବେଶ ଆକର୍ଷଣୀୟ କରିଛନ୍ତି। ଆଜି ଯେଉଁ ଦୁଆର ବେଢ଼ାରେ ସେଭଳି ଭାବେ ପିତ୍ତଳ ସାଜସଜ୍ଜା ଗୁଡ଼ିକୁ ସ୍ଥାପନ କରାଯାଉଛି। ଏଥିସହିତ ଯେଉଁ ରଥର ଚତୁଃପାର୍ଶ୍ୱରେ ଯଦି ଆମେ ଦେଖିବା, ଠେକରା ବାଡ଼ ମଧ୍ୟ ଲାଗିସାରିଛି। ମହାପ୍ରଭୁଙ୍କ ରଥକୁ ଆହୁରି ଆକର୍ଷଣୀୟ କରିବା ପାଇଁ ବେଶ କାରିଗରମାନେ ତତ୍ପର ଅଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ। ଆସନ୍ତାକାଲି ନେତ୍ର ଉତ୍ସବ, ନବଯୌବନ ଦର୍ଶନ। ମହାପ୍ରଭୁଙ୍କ ନେତ୍ର ଉତ୍ସବରେ ତିନି ରଥରେ ମଧ୍ୟ କନା ପଡ଼ିବ ଏବଂ ପୂର୍ବରୁ ଦୁଆର ବେଢ଼ାରେ ମଧ୍ୟ କନା ପଡ଼ିକି ବର୍ତ୍ତମାନ ସମସ୍ତ ପିତ୍ତଳ ସାଜସଜ୍ଜା ଗୁଡ଼ିକୁ ସ୍ଥାପନ କରାଯାଉଛି। ବିଶେଷ କରି ଯଦି ଆମେ ଦେଖିବା, ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଏହାକୁ ନେଇ ମହାପ୍ରଭୁଙ୍କ ଘୋଷଯାତ୍ରା ଯେତେ ପାଖେଇ ଆସୁଛି, ଅର୍ଥାତ୍ ଆଉ ଗୋଟିଏ ଦିନ ରହିଲା ଘୋଷଯାତ୍ରା, ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅନ୍ତିମ ସ୍ପର୍ଶ ଦେଉଛନ୍ତି ଶିଳ୍ପୀମାନେ ତିନି ରଥକୁ। ମହାପ୍ରଭୁଙ୍କ ରଥ ବି ପ୍ରସ୍ତୁତ, ପଥ ବି ପ୍ରସ୍ତୁତ, କେବଳ ଅପେକ୍ଷା ମହାପ୍ରଭୁଙ୍କ ଆଗମନକୁ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।